Tasty tasty ସୁନାବେଡା ଷ୍ଟ୍ରବେରି।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଆଦିବାସୀ ମେଳାରେ ମନମୋହୁଛି ସୁନାବେଡା ଷ୍ଟ୍ରବେରି। ଫେବୃଆରୀ 20ରୁ ରାଜଧାନୀରେ ଆରମ୍ଭ ହୋଇଛି ଆଦିବାସୀ ମେଳା 2023। ରାଜ୍ୟର ସବୁ ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଜନଜାତି ଏହି ମେଳାରେ ସେମାନଙ୍କ ଜୀବନ ଜୀବିକା ଓ ବଞ୍ଚିବାର ଶୈଳୀକୁ ନିଖୁଣ ଭାବେ ପ୍ରଦର୍ଶିତ କରିଛନ୍ତି। ମେଳାର ପ୍ରଥମ ଦିନରେ ଅନେକ ଜନସମାଗମ ହୋଇଥିଲା। ବିଭିନ୍ନ ଷ୍ଟଲରେ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବେଶ୍ ବିକ୍ରି ହୋଇଥିଲା। ଏଥିମଧ୍ୟରୁ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଚାଷ ହେଉଥିବା ଷ୍ଟ୍ରବେରୀ ସମସ୍ତଙ୍କ ମନ ମୋହିଥିଲା। ଷ୍ଟ୍ରବେରୀ ଷ୍ଟଲରେ ଭିଡ଼ ପରିଲକ୍ଷିତ ହୋଇଥିଲା।
ସାର୍, ଏବେ ତ ମାର୍କେଟିଂ ତ ଆରମ୍ଭ ହେଇଛି। ସେ ନଉଛନ୍, ଗୋଟେ ଗୋଟେ ନଉଛନ୍। ଆଉ ନାଇଁ ଗ୍ୟାଦରିଂ।
ବିକ୍ରି କରିବାକୁ ବି ସବୁ ଫୁର୍ସତ ପାଉନାହାନ୍ତି।
ନାଇଁ, ଗ୍ୟାଦରିଂ ତ ହଉଛନ୍ ସାର୍, ବହୁତ ଗ୍ୟାଦରିଂ ହଉଛନ୍।
ବାହାରୁ ଖାଇଲା ବେଳକୁ ଆମେ ଭୁବନେଶ୍ୱରରେ ଖାଉଛୁ, ଏବେ ଟେଷ୍ଟ ନାହିଁ, ଟିକେ ଅପେକ୍ଷା ଲାଗୁଛି। ଖାଲି ଟେଷ୍ଟ ଟିକେ ଫରକ ରହୁଛି ଆଉ।
ଭଲ ଲାଗୁଛି।
ନୂଆପଡ଼ା ଜିଲ୍ଲାପାଳ ଏବଂ ସିବିଡିଏର ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ରଙ୍କ ପ୍ରଚେଷ୍ଟାରେ ଚାଷ କରାଯାଇଥିବା ଏହି ଷ୍ଟ୍ରବେରୀ ବେଶ୍ ଆଦୃତ ହୋଇଥିବାରୁ ନିଜର ଖୁସି ଜାହିର କରିଥିଲେ ହିମାଂଶୁ।
ଆମେ ସେ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆମେ ଏ ପ୍ରକଳ୍ପ ଆରମ୍ଭ କରିଥିଲୁ। 10 ଏକର କରିଛୁ, ବହୁତ ବଢ଼ିଆ ଉତ୍ପାଦନ ହେଉଛି। ଆଉ ଯେହେତୁ ଆଜି ଆଦିବାସୀ ମେଳା ଅମଳ ହେଇଛି, ଆମେ ପ୍ରଥମ ଭାବିଲୁ ଆମର ଆଦିବାସୀ ଭାଇମାନଙ୍କୁ ପ୍ରଥମେ ଖୁଆଇବୁ, ପ୍ଲସ୍ ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ସମସ୍ତଙ୍କୁ ସବୁ ପରିବାରରେ ଷ୍ଟ୍ରବେରୀ ଦେବୁ। ଏ ଷ୍ଟ୍ରବେରୀ ବହୁତ ସୁସ୍ୱାଦୁ ଅଛି, ଲାଲ ଲାଲ ଅତି ସୁନ୍ଦର ଷ୍ଟ୍ରବେରୀ। ଆଜି ଫାଷ୍ଟ ଡେ ଅଛି, ବହୁତ ଲୋକ ଆସୁଛନ୍ତି, କିଣିକିରି ନେଉଛନ୍ତି। ଆମେ ଗୋଟେ ଗୋଟେ ପନେଟକୁ ଆମେ 50 ଟଙ୍କାରେ ବିକ୍ରି କରୁଛୁ ଏବଂ ଯେଉଁଟା 8ଟା ପନେଟ ଅଛି ତାକୁ ଆମେ 350 ଟଙ୍କାରେ ବିକ୍ରି କରୁଛୁ। ଆହୁରି 10 ଦିନ ବିକ୍ରି କରିବାର ଅଛି। ଆଉ ମୁଁ ତ ଅନୁମାନ କରୁଛି ଆମେ ପ୍ରାୟ 10 ଦିନରେ 1000 କେଜିରୁ ଅଧିକା ବିକ୍ରି କରିବୁ। ସଫଳତା ବୋଲି ତ ବର୍ତ୍ତମାନ କହିପାରେ କିଛି କିଛି ମାନେ କିଛି ଅଂଶରେ ସଫଳ ହେଇଛି, କାହିଁକି ଆମର ପ୍ରଡକ୍ସନ୍ ହେଇଛି। ଆମେ ପ୍ରାୟ 30ରୁ 40 ହଜାର କେଜି ବିକ୍ରି ସାରିଲେଣୁ, ଲୋକମାନେ କିଛି ପଇସା ପାଇଲେଣି। ତଥାପି ମଧ୍ୟ କିଛି ଆମର ବିକ୍ରିରେ ଅସୁବିଧା ରହୁଛି। ତାକୁ ଦୂର କରିବା ପାଇଁ ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ଆଲୋଚନା କରିଛୁ, ଯେମିତି ଆମେ କ୍ୟାନିଂ କରିବାକୁ ଚାହୁଁଛୁ, ସେଥିରୁ ଜେଲି, ଜାମ୍ ଏସବୁ ଜିନିଷ ତିଆରି କରିବୁ। ପ୍ଲସ୍ ବିକ୍ରି ଏଇଟା ପ୍ରଥମ ବର୍ଷ, ଆଉ ଆସନ୍ତା ବର୍ଷ 2 ବର୍ଷରେ ନିଶ୍ଚିତ ଭାବରେ ଭଲ ମାର୍କେଟ ନେବ ଆଉ ଚାଷୀମାନେ ବହୁତ ପଇସା ପାଇବେ। ଗୋଟେ ଏକରକୁ ପ୍ରାୟ 10 ଲକ୍ଷରୁ ଅଧିକା ଇନକମ୍ କରିବେ।
ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।